ନମସ୍କାର ଦର୍ଶକ ବନ୍ଧୁ, ଜେଲ୍ ଯିବେ କି ଅର୍ପିତା? ତେବେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ ପରେ ଫସିଲେ ସିଙ୍ଗର ଅର୍ପିତା। ଆସିଲା ବହୁତ ବଡ଼ ଖବର। ତେବେ ଜେଲ୍ ଯିବେ କି ଅର୍ପିତା? ଆସନ୍ତୁ ସମ୍ପୂର୍ଣ୍ଣ ଖବର ବା ଅପଡେଟ୍ ଜାଣିବା ଏ ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଥର ଫସିବେ ଅର୍ପିତା ବା ସିଙ୍ଗର ଅର୍ପିତା। ତେବେ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଏବେ ତାଙ୍କ ମା ଏକ ମାସ ପରେ ଥାନାରେ ଅଭିଯୋଗ ଆଣିଛନ୍ତି ବା କରିଛନ୍ତି ବା କରିଥିବାର ନଜର ଆସିଛନ୍ତି। ତେବେ ସାହୁ ଏହି ଅଭିଯୋଗ ପତ୍ରରେ ମଧ୍ୟ ପ୍ରାୟ 9 ଜଣଙ୍କର ଲୋକଙ୍କ ନାମ ଲେଖିଛନ୍ତି ବା ଉଲ୍ଲେଖ କରିଛନ୍ତି। ତେବେ ବର୍ତ୍ତମାନ ଯାହା ଗୋଟେ ବଡ଼ ଅପଡେଟ୍ସ ଆସିଛି, ଯେଉଁଥିରେ ତାଙ୍କ ବୋହୂ ମଧ୍ୟ ଅଛନ୍ତି ଏବଂ ତାଙ୍କ ମ୍ୟାନେଜର ମଧ୍ୟ ଅଛନ୍ତି। ତା ସହିତ ଏମିତି 9 ଜଣଙ୍କୁ ମଧ୍ୟ ସାମିଲ କରିଛନ୍ତି ଏହି ଅଭିଯୋଗ ପତ୍ରରେ। ତେବେ ହ୍ୟୁମାନ ସାଗରଙ୍କୁ ଜବରଦସ୍ତ ପ୍ରୋଗ୍ରାମ କରିବାକୁ ମଧ୍ୟ ନିଆଯାଉଥିଲା ଏବଂ ବାଧ୍ୟ କରାଯାଉଥିଲା ଏବଂ ତାଙ୍କୁ ଡିପ୍ରେସନରେ ମଧ୍ୟ ରଖାଯାଉଥିଲା ବୋଲି ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କ ସହ ମଧ୍ୟ କଥା କରାଇ ଦେଉନଥିଲେ ମଧ୍ୟ ବା କରାଉନଥିଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମା କଟକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ବା ଅଭିଯୋଗ ଆଣିଛନ୍ତି ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ ବା ଧରାଯାଉ ବୋଲି ବା ଖୋଲତାଳ କରାଯାଉ ବୋଲି ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମା କଟକ ଥାନାରେ ଅଭିଯୋଗ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।